ଲାଗୁଛି ପ୍ରାପ୍ତି ବୋଧେ ସବୁ କଥା ଜାଣିସାରିଛି। ସେ ବିଷୟରେ କଥା ହେବା ପାଇଁ ବୋଧେ ସେ ମୋତେ କଲ୍ କରୁଛି।
ପ୍ରିୟାଂଶୁ ମୋ କଲ୍ କାହିଁକି ରିସିଭ୍ କରୁନାହାନ୍ତି?
ହ୍ୟାଲୋ।
ପ୍ରିୟାଂଶୁ, କ'ଣ ଏ କଥା ସତ ଯେ ଆଦ୍ୟା ଅପା ମୋ ବାବା ଆଉ ମାଙ୍କୁ ଅପମାନ ଦେଇଛନ୍ତି? ପ୍ରିୟାଂଶୁ, ମୁଁ ତମ ପାଖରୁ ମୋ ପ୍ରଶ୍ନର ଉତ୍ତର ଚାହୁଁଛି।
ତମେ ଠିକ କଥା ଶୁଣିଛ ପ୍ରାପ୍ତି। ଆଦ୍ୟାପା ତମ ମା ଆଉ ବାବାଙ୍କୁ ପରିହାସ କରି ବହୁତ ଆଡ଼ୁ ସାଡ଼ୁ କହିଛି। ଦେଖ ପ୍ରାପ୍ତି, ଯାହା ସବୁ ଆଦ୍ୟାପା କଲା ସେଟା ଜମାରୁ ଠିକ ନୁହଁ। ସେ ଭୁଲ କରିଛି। ମୁଁ ତା ପାଇଁ ତମକୁ କ୍ଷମା ମାଗୁଛି। ପ୍ରାପ୍ତି, ପ୍ରାପ୍ତି, କିଛି ତ କୁହ।
ପ୍ରିୟାଂଶୁ, ତମେ ମତେ କହିଥିଲ ନା ଆଦ୍ୟା ଅପା ସେମିତି କରିବେନି ବୋଲି ଶପଥ ନେଇଛନ୍ତି।
ଦେଖ ପ୍ରାପ୍ତି, ମୁଁ ଜମାରୁ ଜାଣିନଥିଲି ଏକଥା କି ଆଦ୍ୟାପା ଶପଥ କଲା ପରେ ବି ସେ ଏସବୁ କରିବ ବୋଲି। ପ୍ରାପ୍ତି, ମୁଁ ତା ତରଫରୁ ତୁମକୁ କ୍ଷମା ମାଗୁଛି। ପ୍ରାପ୍ତି, ସରି।
ତମେ ଏବେ ଯେତେ ବି ସରି କହିଲେ କ'ଣ ହବ ପ୍ରିୟାଂଶୁ? ମୋ ବାବା ମାଙ୍କ ଅପମାନ ତ ହେଇସାରିଛି ନା। ଏବେ ତାଙ୍କୁ ମୁହଁ ଦେଖେଇବା ପାଇଁ ବି ମତେ ଲାଜ ଲାଗୁଛି।
ପ୍ରାପ୍ତି, ମୁଁ ସେ କଥା ବୁଝିପାରୁଛି, କିନ୍ତୁ ଏବେ ଯାହା ସବୁ ଘଟି ସାରିଲାଣି ମୁଁ ସେଥିରେ କ'ଣ ବା କରିପାରିବି?
ନିଶ୍ଚୟ କରିପାରିବ ତମେ ପ୍ରିୟାଂଶୁ, କେବଳ ତମେ ହିଁ କରିପାରିବ।
ପ୍ରାପ୍ତି, ତମେ କ'ଣ କହିବାକୁ ଚାହୁଁଛ?
ତମକୁ କେବଳ ମୋର ଗୋଟିଏ ଅନୁରୋଧ। କୁହ, ରଖିବ ମୋ ଅନୁରୋଧ?
କୁହ।
ଯଦି ନିଜେ ଆଦ୍ୟା ଅପା ଏସବୁ ପାଇଁ ମୋ ବାବା ଆଉ ମାଙ୍କୁ କ୍ଷମା ମାଗି ଦିଅନ୍ତି ତାହେଲେ ଭଲ ହୁଅନ୍ତା। କ'ଣ ଏତିକି ବି କରିପାରିବନି ତମେ ମୋ ପାଇଁ?